ପ୍ରୋବ୍ଲେମ୍ ନାହିଁ, ଆମେ ଏମର୍ଜେନ୍ସିରେ ବ୍ୟବହାର କରିବା, କିନ୍ତୁ ସବୁବେଳେ ବ୍ୟବହାର କରନ୍ତୁନି। କରିଲେ କ'ଣ ହବ ନା, ଆଜି ତମେ ସେ ଜିନିଷ ପାଇଁ ଭଲ କରିଦେବ, ସେ ଭଲ ହେଇଯିବ, କିନ୍ତୁ ପୁଣି ଆଉ ସାଇଡରେ ରୋଗ ବାହାର କରିକି ତମକୁ ପୁଣି ଦବେଇ ଦେବ। ଜୀବନ ସାରା ମଲା ପର୍ଯ୍ୟନ୍ତ ଖାଉଥିବ ଖାଉଥିବ, ଲାଷ୍ଟକୁ ଶରୀର ପୁରା ୱିକ୍ ହେଇଯିବ, ଚମଡ଼ା ଧଡ଼ଧଡ଼ ହେଇଯିବ, ଖଡ଼ଖଡ଼ ହେଇଯିବ। ଲାଷ୍ଟକୁ ଚାଲି କରୁଥିବ, ବୁଢ଼ା ଖାଉଥିବ ଖାଉଥିବ, ପଇସା ଖର୍ଚ୍ଚ କରୁଥିବ, କିନ୍ତୁ ଭଲ ହେଇପାରୁନଥିବ, ରୋଗ ସେମିତି ହିଁ ଚାଲିଥିବ। କିନ୍ତୁ ମୁଁ କହିବା କଥା, ଏଲୋପାଥି ଖାଅ, ଖାଇଲା ତା ସାଇଡରେ ଆୟୁର୍ବେଦିକ ମେଡିସିନ ଖାଅ, ଧୀରେ ଧୀରେ ଦେଖିବ ତା ସାଇଡରେ ଧୀରେ ଧୀରେ ସେ କମି ଯାଇଥିବ। ୟାର ଯେତେ ଆୟୁର୍ବେଦିକ ଖାଇବ, ଏଲୋପାଥି ଧୀରେ ଧୀରେ କମି କମି ଯିବ, ଶେଷକୁ ପୁରା କଣ୍ଟିନ୍ୟୁ କରିଦେବ ଆୟୁର୍ବେଦିକ। ଫାଷ୍ଟ କିନ୍ତୁ ଆମେ ଏଲୋପାଥି ଭରନା ଖାଇଦିଅ ସବୁ। ପ୍ରତ୍ୟେକ ମଣିଷ ଏ ଭାରତର ସାରା 99% ଏଲୋପାଥି ମେଡିସିନ ସବୁ ଭରସା କରନ୍ତି ଅର୍ଜେଣ୍ଟ କ୍ଲିୟର। କିନ୍ତୁ ଆୟୁର୍ବେଦିକ ମେଡିସିନ ତାହା ନୁହେଁ, ହଠାତ୍ ନା କାମ ଦେବନି। ଆମେ ତା ପ୍ରତି ଶ୍ରଦ୍ଧା, ବିଶ୍ୱାସ, ଭରସା ରଖିବା ଦରକାର। କାହିଁକିନା ଆୟୁର୍ବେଦିକ ମେଡିସିନ ଉପରେ ଭରସା ରଖିବା କ'ଣ ଦରକାର ନା, ଗୋଟେ ଆମ ତରଫରୁ କୌଣସି ଷ୍ଟାଫ ଯାଇ ବୁଝାଉଛନ୍ତି, ଏମିତି ମେଡିସିନ ଖାଅ, ସେମିତି ଖାଅ, ଏମିତି ଖାଅ, ଆମେ ତମକୁ ଭରସା ଦଉଛୁ, ଆମ କଥାରେ ଯାଅ। କିନ୍ତୁ ଯଦି ଆମେ ବୁଝେଇଲା ପରେ ଯଦି ଭରସାକୁ ଯଦି ନ ରଖିକି ତମେ ନିଜ ଇଚ୍ଛାରେ କାର୍ଯ୍ୟକ୍ରମ କରିବ, ତାହେଲେ ମେଡିସିନ କ'ଣ କାମ ଦେବ? କିନ୍ତୁ ଆମେ ସବୁ କ'ଣ କରିବା ନା, ଯାହା ବୁଝେଇକି ଯାଇଥିବା ସେଇ ଠିକ ସମୟରେ ବ୍ୟବହାର କରନ୍ତୁ, ଠିକ କରନ୍ତୁ, ଅଟୋମେଟିକ ରୋଗ ଭଲ ହେଇଯିବ। କିନ୍ତୁ ସେଇଟା ନ ମାନିକି ତମେ କ'ଣ କରୁଛ ନା, ହଁ ମେଡିସିନ।